ତ ଏଇଟା ହେଉଛି ଡମ୍ପଡ଼ା ବିଟ୍ ହାଉସ୍। ତ ଆମ ଗାଁରୁ ବାହାରିକି ଆସିଲା ପରେ ପ୍ରଥମେ ଆପଣ ଏଇ ବାଟେ ହିଁ ଡେରାସକୁ ରାସ୍ତା ଅଛି ସିଧା ଗଲେ। ବଟ୍ ଏଇଟା ଡମ୍ପଡ଼ାର ବିଟ୍ ହାଉସ୍। ବିଟ୍ ହାଉସ୍ଟା ବି ବହୁତ ସୁନ୍ଦର। ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି। ଏଇଟା ଆପଣ ଦେଖିପାରୁଥିବେ, ପ୍ରକୃତି ପର୍ଯ୍ୟଟନ କ୍ଷେତ୍ର ଡମପଡ଼ା, ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ। ତ ଗେଟ୍ଟା ବହୁତ ସୁନ୍ଦର ହେଇଛି ଦୁଇଟା। ତା ସହିତ ଆଗକୁ ଯିବା। ଏଇଟା ଆକ୍ଚୁଆଲି ଗଛ ଲଗେଇକି ବହୁତ ସୁନ୍ଦର କରିଛନ୍ତି ପାର୍କଟା, ବହୁତ ସୁନ୍ଦର ପାର୍କ। ଏପଟେ ସୋଲାରର ସବୁ ସିଷ୍ଟମ୍ ରହିଛି ଇଲେକ୍ଟ୍ରିସିଟି ପାଇଁ। ତା ସହିତ ଭିତରେ ପାଣି ସିଷ୍ଟମ୍ ବି ରହିଛି। ଭୋଜି ଫୋଜି କରିବା ପାଇଁ ଏଇଠି ବହୁତ ସୁନ୍ଦର ଜାଗା ଅଛି। ଏଇଠି ଦେଖୁଥିବେ, ଏମାନଙ୍କରେ ଆପଣ ଆସିଲେ ଭୋଜି ବି କରିପାରିବେ। ସେଇଠି ଗୋଟେ ପାଣି ଜାଗାଟେ ହେଇଛି, ଯିବା ତା ପାଖକୁ। ଏଇଠି ଦେଖୁଥିବେ, ଏମିତି ଏଇଠି ପାଣି ଫାଣି ଥିଲା, ବର୍ତ୍ତମାନ ମଇଳା ହେଇଗଲାଣି। ବଟ୍ ଏଇଠି ଭୋଜି କରିବାକୁ ବହୁତ ସୁନ୍ଦର ଜାଗା ହେଇଛି। ଏଠି ଆପଣ ଭୋଜି ରହି ଆସିକି କରିପାରିବେ। ଯଦି କେତେବେଳେ ଆସୁଛନ୍ତି, ବାଙ୍କିରୁ ଡାଇରେକ୍ଟ ସିଧା ଆପଣ ଡମପଡ଼ା ଆସି ଡମପଡ଼ା ବିଟ୍ ହାଉସ୍ ପଚାରିକି ଆସିପାରିବେ। ତା ସହିତ ଦେଖୁଥିବେ, ଏଇଟା ହେଉଛି ଡମପଡ଼ା ବିଟ୍ ହାଉସ୍। ଏଇ ବାଟେ ହିଁ ଆମେ ଯିବା ଭିତରକୁ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ କୁମାରଖୁଣ୍ଟିରେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାଚେରୀ ଗୁଡ଼ା ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଲମ୍ବିଛି। ଏ ପାଚେରୀଟା ଆକ୍ଚୁଆଲି ହାତୀମାନଙ୍କ ପାଇଁ ହେଇଛି। ତ ବର୍ତ୍ତମାନ ମୋ ସାଙ୍ଗ ସେଇଠି ଉପରେ ଚଢ଼ିକି ବର୍ତ୍ତମାନ ଦେଖୁଛି ହାତୀକୁ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି, ହାତୀ ତା ପର ପଛପଟେ ଅଛି। ମୁଁ ସେ ପାଚେରୀ ଉପରକୁ ଆପଣଙ୍କୁ ଦେଖେଇବି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ରାଜକିଶୋର ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଆଜି ବର୍ତ୍ତମାନ ଆସିଯାଇଛୁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ମୁଁ ଆପଣଙ୍କୁ ଦେଖେଇଦେବି, ପଛପଟେ ହାତୀ ଆମର ଅଛନ୍ତି। ତ ଆପଣ ଦେଖିପାରୁଥିବେ, ହାତୀ ବର୍ତ୍ତମାନ ପାଖକୁ ଆସିଛି। କେଡ଼େ ବଡ଼ ହାତୀ, ଦନ୍ତା ହାତୀ ଆକ୍ଚୁଆଲି। ଭାଇ, ୟା ନାଁଟା କ'ଣ? ତ ହାତୀର ନାଁଟା ହେଉଛି ଆକ୍ଚୁଆଲି ଶଙ୍କର।
ଜୁମ୍ କର, ଜୁମ୍ କର, ହଲୁଛି କେତେ?
ଶୁଣୁ ଶୁଣୁ, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି ଏମଏଲଏ, ବୁଝିଲୁ କି?
ତ ଆମେ ଆଉ ପାଖକୁ ଯାଇପାରୁନୁ, କାହିଁକିନା ଯେହେତୁ ଖୋଲାରେ ଅଛି ହାତୀଟା। ତ ଆପଣ ଏଇଠୁ ଦେଖିପାରୁଥିବେ ଭିଡ଼ିଓ।
ମୁଁ ପା ସାଙ୍ଗେ ସାଙ୍ଗେ ଫରେଷ୍ଟର
ତ ସେଇଠି ହାତୀଟା ରହିଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଆହୁରି ବି ହାତୀ ଥିଲେ, ବର୍ତ୍ତମାନ କିନ୍ତୁ ନାହାନ୍ତି।
ଫରେଷ୍ଟର ମୋ ଧୁନିଆ ପାନ।
ତ ଆକ୍ଚୁଆଲି ହାତୀ ଦେଖିବା ପାଇଁ ଆମେ ଆକ୍ଚୁଆଲି ପାଚେରୀ ଉପରେ ପଡ଼ିଛୁ, ଚଢ଼ିଛୁ। ମୋ ସହିତ ମୋ ସାଙ୍ଗ ଶୀତୁଲ ଅଛି, ସିଏ ବି ଆଗରୁ କେବେ ଏତେ ପାଖରୁ ହାତୀ ଦେଖିନି। ଆପଣ ଦେଖିପାରୁଥିବେ, ସେ ପଛପଟେ ଯାଉଛି। ବଟ୍ ସେ ଆକ୍ଚୁଆଲି ସେପଟେ ଥିଲା, ଆମକୁ ଦେଖିକି ଏପଟକୁ ଆଇଛି। ଯାହା ହଉ, ସେତିକି ଆମକୁ ଚାନ୍ସ ମିଳିଲା ହାତୀ ଦେଖିବାକୁ। ତ ଦେଖନ୍ତୁ, ବର୍ତ୍ତମାନ ସେ ବର୍ତ୍ତମାନ ସେଇଠି ହାଏ ହେଲୋ କହୁଛି। ତ ନିଶ୍ଚିନ୍ତ ଭାବେ ଦିନେ ନା ଦିନେ ଆପଣ ଯଦି ବି ଭୁବନେଶ୍ୱରରେ ବି ରହୁଛନ୍ତି, ତ ଡମ୍ପଡ଼ା ଦିନେ ନା ଦିନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ତା ସହିତ ଆପଣ ଦେଖିପାରୁଥିବେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହିଁ ଅଛି, କାହିଁକିନା ଯେହେତୁ ଜଙ୍ଗଲଟା ରହୁଛି, ବହୁତ ବଡ଼ ଜଙ୍ଗଲ। ଆଉ ଆପଣ ଏଣ୍ଟ୍ରି କଲାବେଳେ ଯେତେବେଳେ ଆସିବେ, କିଛି ଆପଣଙ୍କୁ ଲାଗିବ କି ଯେମିତି ଆପଣ ସୁନ୍ଦରବନ ଆଉ ଆମର ଯେଉଁ ଅଛି ସାତକୋଶିଆ ଅଭୟାରଣ୍ୟ, ସେଇଭଳି ଆପଣଙ୍କୁ ଲାଗିବ। ତ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଆପଣଙ୍କୁ ଆସିକି ଏ ଜାଗା ବୁଲିକି ଯିବା ଦରକାର। ତା ସହିତ ଆପଣ ଯଦି ଭୁବନେଶ୍ୱର ପଟୁ ଆସନ୍ତି, ତ ଡେରାସ ପଟୁ ଆସନ୍ତୁ, କାହିଁକିନା ଡେରାସ ପଟେ ଆପଣଙ୍କର ସେପଟେ ବି ଡେରାସ ଡ୍ୟାମ୍ ରହୁଛି, ଯେଉଁଟାକି ଆପଣ ଆସିକି ବହୁତ ସୁନ୍ଦର ଦେଖିପାରିବେ, ଯେଉଁଟାକି ଆମେ ଏବେ ଜଷ୍ଟ ଟିକେ ପରେ ଯିବା। କିନ୍ତୁ ପ୍ରଥମେ ଆମେ ଡାଇରେକ୍ଟ ଆସିଲୁ କୁମାରଖୁଣ୍ଟି, ଯେଉଁଠିକି ହାତୀ ରହୁଛି ଆକ୍ଚୁଆଲି କୁମାରଖୁଣ୍ଟିରେ, ଯାହା ନାଁ ହେଉଛି ଶଙ୍କର। ତ ଆପଣ ଆସିକି ପ୍ରଥମେ କୁମାରଖୁଣ୍ଟିରେ ହାତୀ ଦେଖିକି ଯାଇପାରିବେ। ତ ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଡେରାସରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍ଟା। ତ ଆକ୍ଚୁଆଲି ଆମେ ଯେଉଁ ଆସିଲୁ ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ, ଆକ୍ଚୁଆଲି ସେପଟେ ଆମେ ଯେଉଁ ପଟୁ ଆସିଲୁ। ଆଉ ଦେନ୍ ଯଦି ଲୋକମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଆପଣଙ୍କୁ ଏପଟେ ଆସିବାକୁ ପଡ଼ିବ, କାହିଁକିନା ଏପଟେ ହିଁ ଡେରାସ ବିଟ୍ ହାଉସ୍ଟା ଏପଟେ ରହିଛି। ବୋଟିଂ ବ୍ୟବସ୍ଥା ଏଇଠି ରହିଛି।
ଆଜିର ଜର୍ଣ୍ଣି ଏଇଠି ଏଣ୍ଡ ହେଉଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଡେଲି ଦେଖିବା ପାଇଁ। ତ stay tuned for next video. ସେତେବେଳେ ଯାଏଁ ରହୁଛି, ଜୟ ଜଗନ୍ନାଥ।